कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି ଚତ୍ୱାରିଂଶ ଅଧ୍ୟାୟ। ଆଜି ଆମେ ଶୁଣିବା ଶ୍ରୀ ବିଭି ଦେବଙ୍କ ମାଙ୍କ ଉଦଯାପନ ଉତ୍ସବରେ ଯୋଗଦାନ, ହେମାଦ ପନ୍ଥଙ୍କ ଗୃହକୁ ଚିତ୍ର ରୂପରେ ଆଗମନ। ଏହି ଅଧ୍ୟାୟରେ ଦୁଇଟି ଘଟଣା ବର୍ଣ୍ଣନା କରାଯାଉଛି। ବାବା କିପରି ଭାବରେ ଶ୍ରୀ ଦେବଙ୍କର ମାଙ୍କ ଘରେ ଉଦଯାପନ ଅନୁଷ୍ଠାନରେ ଏବଂ ବାନ୍ଦ୍ରାରେ ଶ୍ରୀ ହେମାଦ ପନ୍ଥଙ୍କ ଘରେ ଦୋଳ ପର୍ବ ଦିନ ଯୋଗ ଦେଇଥିଲେ। ପ୍ରସ୍ତାବନା। ଶ୍ରୀ ସାଇ ସମର୍ଥ ଧନ୍ୟ, ଯାହାଙ୍କର ନାମ ବଡ଼ ସୁନ୍ଦର। ସେ ସାଂସାରିକ ଓ ଆଧ୍ୟାତ୍ମିକ ଦୁଇ ବିଷୟରେ ନିଜର ଭକ୍ତମାନଙ୍କୁ ଉପଦେଶ ଦିଅନ୍ତି ଏବଂ ଭକ୍ତମାନଙ୍କ ନିଜ ନିଜ ଜୀବନର ଲକ୍ଷ୍ୟ ପ୍ରାପ୍ତି କରିବାରେ ସାହାଯ୍ୟ କରନ୍ତି। ସେମାନଙ୍କୁ ନିଜର ଶକ୍ତି ପ୍ରଦାନ କରନ୍ତି। ସେ ଭେଦ ବୁଦ୍ଧି ନଷ୍ଟ କରି ସେମାନଙ୍କୁ ଅପ୍ରାପ୍ୟ ବସ୍ତୁକୁ ପ୍ରାପ୍ତ କରାନ୍ତି। ଭକ୍ତମାନେ ସାଇଙ୍କ ଚରଣରେ ଭକ୍ତିର ସହ ପ୍ରଣତ ହୁଅନ୍ତି ଏବଂ ସେ ମଧ୍ୟ ଭକ୍ତମାନଙ୍କୁ ଭେଦ ଜ୍ଞାନ ଛାଡ଼ି ଅଭେଦ ଭାବେ ଆଲିଙ୍ଗନ କରିଥାନ୍ତି। ସେ ଭକ୍ତମାନଙ୍କ ସହିତ ଏପରି ଭାବରେ ଏକାତ୍ମ ହୋଇଯାଆନ୍ତି, ଯେପରି ବର୍ଷା ଋତୁରେ ଜଳ ନଦୀରେ ମିଶି ତାକୁ ଶକ୍ତି ସଙ୍ଗତି ଦିଅନ୍ତି। ଶ୍ରୀମତୀ ଦେବଙ୍କର ଉଦଯାପନୀ ଉତ୍ସବ। ଶ୍ରୀ ବିଭି ଦେବ ଥାନେ ଜିଲ୍ଲାର ଡହାନୁରେ ତହସିଲଦାର ଥିଲେ। ତାଙ୍କର ମା ପ୍ରାୟ 25-30ଟା ବ୍ରତ ବା ସଂକଳ୍ପ ପାଳନ କରୁଥିଲେ। ସେ ସବୁର ଗୋଟିଏ ଉଦଯାପନ ଉତ୍ସବର ପ୍ରସ୍ତୁତି ଚାଲିଲା। ଉଦଯାପନ ଉତ୍ସବରେ 100-200 ବ୍ରାହ୍ମଣ ଭୋଜନର ଆୟୋଜନ ହୋଇଥିଲା। ଶ୍ରୀଦେବ ଗୋଟିଏ ଦିନ ଧାର୍ଯ୍ୟ କରି ଶ୍ରୀ ବାପୁ ସାହେବ ଯୋଗଙ୍କୁ ଚିଠି ଲେଖିଲେ, ତୁମେ ମୋ ତରଫରୁ ଶ୍ରୀ ସାଇ ବାବାଙ୍କୁ ମୋ ମାଙ୍କର ବ୍ରତ ଉଦଯାପନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କର ଏବଂ ତାଙ୍କୁ କୁହ ଯେ ତାଙ୍କର ଅନୁପସ୍ଥିତିରେ ଏହି ଉତ୍ସବ ଅସମ୍ପୂର୍ଣ୍ଣ ରହିବ। ମୋର ଦୃଢ଼ ବିଶ୍ୱାସ, ସେ ଅବଶ୍ୟ ମୋର ଡହାନୁସ୍ଥ ବାସଭବନକୁ ଆସି ମୋତେ କୃତାର୍ଥ କରିବେ। ବାପୁ ସାହେବ ଯୋଗ ବାବାଙ୍କ ନିକଟରେ ସେହି ଚିଠିଟି ପଢ଼ି ଶୁଣାଇଲେ। ବାବା ଚିଠିଟି ମନ ଦେଇ ଶୁଣିଲେ ଏବଂ ଏକ ଶୁଦ୍ଧ ଚିତ୍ତର ସରଳ ଆମନ୍ତ୍ରଣ ଲକ୍ଷ୍ୟ କରି ସେ କହିଲେ, ଯେ ମୋର ସ୍ମରଣ କରେ ତାର କଥା ମୋର ସର୍ବଦା ସ୍ମରଣ ରହେ। କେଉଁଠାକୁ ଯିବା ପାଇଁ ମୋର ଟାଙ୍ଗା, ଗାଡ଼ି ବା ବିମାନର ଦରକାର ହୁଏ ନାହିଁ। ଯେ ମୋତେ ଭଲ ପାଇ ଡାକେ, ତାର ସାମ୍ନାରେ ମୁଁ ଅବିଳମ୍ବେ ଉପସ୍ଥିତ ହୁଏ। ତାଙ୍କୁ ଚିଠି ଦ୍ୱାରା ଜଣାଇ ଦିଅ ଯେ ମୁଁ ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇ ଅବଶ୍ୟ ଯିବି। ଶ୍ରୀ ଯୋଗ ଏକଥା ଶ୍ରୀଦେବଙ୍କୁ ଚିଠି ଲେଖି ଜଣାଇଦେଲେ। ଚିଠିଟି ପଢ଼ି ଶ୍ରୀଦେବ ଖୁସି ହେଲେ, କିନ୍ତୁ ସେ ଏ କଥା ମଧ୍ୟ ଜାଣନ୍ତି ଯେ ବାବା କେବଳ ରାହାତା ଏବଂ ନିମଗ୍ରାମ ଛଡ଼ା ଆଉ କେଉଁଠିକି ଯିବା ଆସିବା କରନ୍ତି ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର ମନେ ହେଲା, ବାବାଙ୍କ ପକ୍ଷରେ କ'ଣ ବା ଅସମ୍ଭବ? ସେ ତ ଅସଂଖ୍ୟ ଚମତ୍କାର ଦେଖାଇଛନ୍ତି। ସେ ସର୍ବବ୍ୟାପୀ। ଯେକୌଣସି ବେଶ ଧାରଣ କରି ସେ ଅନାୟାସରେ ଆବିର୍ଭାବ ହୋଇ ନିଜର ପ୍ରତିଜ୍ଞା ପାଳନ କରନ୍ତି। ଉଦଯାପନ ଉତ୍ସବର କିଛି ଦିନ ପୂର୍ବରୁ ଜଣେ ସନ୍ନ୍ୟାସୀ ଡହାନୁ ଷ୍ଟେସନରେ ଓହ୍ଲାଇଲେ। ତାଙ୍କର ବେଶଭୂଷା ଜଣେ ବଙ୍ଗାଳୀ ସନ୍ନ୍ୟାସୀ ଭଳି ଥିଲା ଏବଂ ତାଙ୍କୁ ଦୂରରୁ ଦେଖିଲେ ମନେ ହେଉଥିଲା ଯେ ସେ କୌଣସି ଗୋରକ୍ଷା ସଂସ୍ଥାର ସ୍ୱେଚ୍ଛାସେବକ। ସେ ସିଧାସଳଖ ଷ୍ଟେସନ ମାଷ୍ଟରଙ୍କ ପାଖକୁ ଯାଇ ଚାନ୍ଦା ପାଇଁ ନିବେଦନ କଲେ। ସେ ତାଙ୍କୁ କହିଲେ, ତୁମେ ଏଠାର ତହସିଲଦାର ଶ୍ରୀଦେବଙ୍କ ନିକଟକୁ ଯାଅ, ତାଙ୍କ ସହାୟତାରେ ତୁମେ ଯଥେଷ୍ଟ ଚାନ୍ଦା ଉଠାଇ ପାରିବ। ଠିକ୍ ସେହି ସମୟରେ ତହସିଲଦାର ସେଠାରେ ଆସି ପହଞ୍ଚିଲେ। ତାପରେ ଷ୍ଟେସନ ମାଷ୍ଟର ସନ୍ନ୍ୟାସୀଙ୍କ ସହିତ ତାଙ୍କର ପରିଚୟ କରାଇଦେଲେ ଏବଂ ଦୁଇ ଜଣ ପ୍ଲାଟଫର୍ମରେ ବସି କଥାବାର୍ତ୍ତା ହେବାକୁ ଲାଗିଲେ। ତହସିଲଦାର କହିଲେ, ଏଠାର ପ୍ରଧାନ ନାଗରିକ ଶ୍ରୀ ରାଓ ସାହେବ ନରୋତ୍ତମ ସେଠ ଯେ ଧର୍ମ କାର୍ଯ୍ୟ ପାଇଁ ଗୋଟିଏ ଚିଠା ପ୍ରସ୍ତୁତ କରି ରଖିଛନ୍ତି, ତେଣୁ ଆଉ ଗୋଟିଏ ଚିଠା ସେ ପ୍ରସ୍ତୁତ କରିବା ଟିକିଏ ଅନୁଚିତ ମନେ ହେଉଛି। ତେଣୁ ଭଲ ହେବ ଯଦି ଆପଣ 2-4 ମାସ ପରେ ଏଠାକୁ ଆସି ତାଙ୍କୁ ଦେଖା କରିପାରନ୍ତେ। ଏକଥା ଶୁଣି ସନ୍ନ୍ୟାସୀ ସେଠାରୁ ଚାଲିଗଲେ ଏବଂ ଏକ ମାସ ପରେ ତାଙ୍କୁ ଶ୍ରୀଦେବଙ୍କ ଘର ଆଗରେ ଟାଙ୍ଗାରୁ ଓହ୍ଲାଇବା ଦେଖାଗଲା। ତାଙ୍କୁ ଦେଖି ଶ୍ରୀଦେବ ମନେ ମନେ ଭାବିଲେ ଯେ ଏ ନିଶ୍ଚୟ ଚାନ୍ଦା ନେବାକୁ ଆସୁଛନ୍ତି। ସନ୍ନ୍ୟାସୀ ଜଣକ ଶ୍ରୀଦେବଙ୍କୁ ବ୍ୟସ୍ତ ହେବାର ଦେଖି କହିଲେ, ମୁଁ ଚାନ୍ଦା ନେବାକୁ ଆସିନାହିଁ, ମୁଁ କିଛି ଭୋଜନ କରିବାକୁ ଆସିଛି। ଶ୍ରୀଦେବ ଏଥିରେ ଖୁସି ହୋଇ କହିଲେ, ଖୁବ ଆନନ୍ଦର କଥା, କିନ୍ତୁ ଏ ତ ଆପଣଙ୍କର ହିଁ ଘର। ସନ୍ନ୍ୟାସୀ କହିଲେ, ମୋ ସାଙ୍ଗରେ ଆଉ ଦୁଇଟି ପିଲା ଅଛନ୍ତି। ଦେବ କହିଲେ, ଦୟାକରି ସେମାନଙ୍କୁ ନେଇ ଆସନ୍ତୁ। ଭୋଜନ ପରିବେଷଣ କରିବାକୁ ଆଉ 2 ଘଣ୍ଟା ବିଳମ୍ବ ଥିଲା। ତେଣୁ ଶ୍ରୀଦେବ ତାଙ୍କୁ କହିଲେ ଯେ ଯଦି ଆପଣ କହନ୍ତି ତେବେ ମୁଁ କାହାକୁ ସେ ଦୁଇ ଜଣଙ୍କୁ ଡାକିବାକୁ ପଠାଇଦେବି। ସନ୍ନ୍ୟାସୀ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଠିକ୍ ସମୟରେ ହିଁ ପହଞ୍ଚିଯିବୁ। ଶ୍ରୀଦେବ ତାଙ୍କୁ ମଧ୍ୟାହ୍ନରେ ଆସିବାକୁ ଅନୁରୋଧ କଲେ।
ଠିକ୍ 12ଟା ସମୟରେ ସେହି ତିନି ଜଣ ଏଠାକୁ ଆସି ପହଞ୍ଚିଲେ ଏବଂ ଭୋଜନ କରିସାରି ଫେରିଗଲେ। ଉତ୍ସବ ଶେଷ ହେବା ପରେ ଶ୍ରୀଦେବ ଶ୍ରୀଯୋଗଙ୍କୁ ବାବାଙ୍କର ପ୍ରତିଜ୍ଞା ଭଙ୍ଗ ସମ୍ପର୍କରେ ଚିଠି ଲେଖି ଅଭିଯୋଗ କଲେ। ଶ୍ରୀଯୋଗ ସେଇ ଚିଠିଟି ନେଇ ବାବାଙ୍କ ସାମ୍ନାକୁ ଗଲେ। କିନ୍ତୁ ଚିଠି ପଢ଼ିବା ଆଗରୁ ବାବା ତାଙ୍କୁ କହିଲେ, ଆରେ ମୁଁ ତାଙ୍କୁ ଯେଉଁ କଥା ଦେଇଥିଲି ସେଥିରେ କିଛି ଖିଲାପ କରିନାହିଁ। ତାଙ୍କୁ ଜଣାଇ ଦିଅ ଯେ ମୁଁ ଆଉ ଦୁଇ ଜଣଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ଭୋଜନ କରିବାକୁ ଯାଇଥିଲି, କିନ୍ତୁ ସେ ମୋତେ ଚିହ୍ନି ପାରିଲେ ନାହିଁ। ତେବେ ସେ ନିମନ୍ତ୍ରଣ କରିବାକୁ କାହିଁକି କଷ୍ଟ କଲେ? ତାଙ୍କୁ ଲେଖିଦିଅ ଯେ ବୋଧହୁଏ ସେହି ସନ୍ନ୍ୟାସୀ ଚାନ୍ଦା ନେବାକୁ ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ମୁଁ କ'ଣ ତାଙ୍କର ସେ ସନ୍ଦେହ ଦୂର କରିଦେଇ ନାହିଁ? ମୁଁ କ'ଣ କହିନଥିଲି ଯେ ମୁଁ ଆଉ ଦୁଇ ଜଣଙ୍କୁ ସାଙ୍ଗରେ ନେଇ ଆସିବି? ଆଉ ଠିକ୍ ସେହି ତ୍ରିମୂର୍ତ୍ତି କ'ଣ ଭୋଜନରେ ଠିକ୍ ସମୟରେ ଯୋଗ ଦେଇନାହାନ୍ତି? ଦେଖ, ମୁଁ ନିଜର କଥା ରଖିବାକୁ ମୋର ସର୍ବସ୍ୱ ତ୍ୟାଗ କରିଦେବି। ମୋ କଥାରେ କେବେ ଖିଲାପ ହୁଏ ନାହିଁ। ଏହି ଉତ୍ତର ଶୁଣି ଶ୍ରୀଯୋଗଙ୍କ ମନରେ ଖୁବ୍ ଆନନ୍ଦ ହେଲା। ସେ ସମ୍ପୂର୍ଣ୍ଣ ବିବରଣୀଟି ଲେଖି ଶ୍ରୀଦେବଙ୍କ ନିକଟକୁ ପଠାଇଦେଲେ। ଚିଠିଟି ପଢୁ ପଢୁ ଶ୍ରୀଯୋଗଙ୍କ ଆଖିରୁ ଧାର ଧାର ହୋଇ ଅଶ୍ରୁ ଝରିବାକୁ ଲାଗିଲା। ନିଜ ଉପରେ ତାଙ୍କର ଖୁବ୍ ରାଗ ହେଲା। ତୁଚ୍ଛାଟାରେ ସେ କାହିଁକି ବାବାଙ୍କ ଉପରେ ଦୋଷାରୋପ କଲେ? ସେ ଅବାକ ହୋଇ ଭାବୁଥିଲେ ଯେ ସନ୍ନ୍ୟାସୀଙ୍କର ପ୍ରଥମ ଥର ଆଗମନ ତାଙ୍କୁ କିପରି ଭାବରେ ବିଭ୍ରାନ୍ତ କରିଥିଲା। ଆଉ ଦୁଇ ଜଣଙ୍କୁ ସାଙ୍ଗରେ ନେଇ ଭୋଜନକୁ ଆସିବୁ, ସନ୍ନ୍ୟାସୀଙ୍କ କଥା ପ୍ରକୃତ ଅର୍ଥ ସେ ବୁଝି ପାରିନଥିଲେ। ଏହି ଘଟଣାଟି ଆମକୁ କେବଳ ବୁଝାଇ ଦିଏ ଯେ ଯେତେବେଳେ ଭକ୍ତ ଅନନ୍ୟ ଭାବରେ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅନ୍ତି, ସେତେବେଳେ ସେ ଅନୁଭବ କରିବାକୁ ଲାଗେ ଯେ ଗୁରୁ କୃପା ବଳରେ ତାର ସମସ୍ତ ଧାର୍ମିକ ଅନୁଷ୍ଠାନ ସୁଚାରୁ ରୂପେ ଏବଂ ନିର୍ବିଘ୍ନରେ ସମ୍ପନ୍ନ ହୋଇଛି। ହେମାଦ ପନ୍ଥଙ୍କ ଦୋଳ ଉତ୍ସବ ଭୋଜି। ଏଥର ମୁଁ ଆଉ ଗୋଟିଏ ଘଟଣା କହିବି, ଯେଉଁଥିରେ ବାବା କିପରି ଭାବରେ ଛବି ମାଧ୍ୟମରେ ଉପସ୍ଥିତ ହୋଇ ଭକ୍ତମାନଙ୍କର ଇଚ୍ଛା ପୂରଣ କରନ୍ତି। 1917 ମସିହାରେ ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ହେମାଦ ପନ୍ଥ ଗୋଟିଏ ସ୍ୱପ୍ନ ଦେଖିଲେ ଯେ ବାବା ତାଙ୍କୁ ଉଠାଇ କହୁଛନ୍ତି, ଆଜି ମୁଁ ତୁମ ଘରକୁ ଖାଇବା ପାଇଁ ଆସିବି। ଏହି ଜାଗ୍ରତ ଅବସ୍ଥାଟି ସ୍ୱପ୍ନର ଏକ ଅଂଶ ଥିଲା। କିନ୍ତୁ ଯେତେବେଳେ ତାଙ୍କର ସତରେ ନିଦ ଭାଙ୍ଗିଗଲା, ସେତେବେଳେ ସେ ବାବାଙ୍କୁ ବା ଅନ୍ୟ କୌଣସି ସନ୍ନ୍ୟାସୀଙ୍କୁ ଦେଖିବାକୁ ପାଇଲେ ନାହିଁ। ଟିକିଏ ଜାଗ୍ରତ ହୋଇ ଭାବିବା ଭିତରେ ସନ୍ନ୍ୟାସୀଙ୍କ ପ୍ରତ୍ୟେକଟି କଥା ତାଙ୍କର ମନେ ପଡ଼ିଗଲା। ଯଦିଓ ସେ ବାବାଙ୍କ ସାଙ୍ଗରେ ଗତ 4 ବର୍ଷ ଧରି ରହି ଆସିଥିଲେ ଏବଂ ନିରନ୍ତର ତାଙ୍କୁ ହିଁ ଧ୍ୟାନ କରନ୍ତି, ତେବେ ସୁଦ୍ଧା ସେ କେବେ ଏହା ଆଶା କରିନଥିଲେ ଯେ ବାବା ତାଙ୍କ ଘରକୁ ଆସି ଭୋଜନ କରି ତାଙ୍କୁ କୃତାର୍ଥ କରିବେ। ବାବାଙ୍କ କଥା ଶୁଣି ସେ ଖୁସି ହୋଇ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆଜି ଦୋଳ ଉତ୍ସବର ଦିନ, ଜଣେ ସନ୍ନ୍ୟାସୀ ଅତିଥି ଭୋଜନ କରିବାକୁ ଆସିବେ, ତେଣୁ ଖାଦ୍ୟ ସାମଗ୍ରୀ ଟିକିଏ ବେଶୀ ତିଆରି କର। ତାଙ୍କ ସ୍ତ୍ରୀ ଅତିଥି କିଏ ବୋଲି ପଚାରିବାରୁ ହେମାଦ ପନ୍ଥ କଥାଟାକୁ ଗୋପନ ନ ରଖି ତାଙ୍କ ସ୍ୱପ୍ନର କଥା କହିଲେ। ତାପରେ ତାଙ୍କ ସ୍ତ୍ରୀ ପଚାରିଲେ, ସେ କ'ଣ ଶିରିଡ଼ିର ଏତେ ଭଲ ଖାଦ୍ୟ ଛାଡ଼ି ଏତେ ଦୂରକୁ ବାନ୍ଦ୍ରାକୁ ଆମର ଏଇ ସାଦାମାଦା ଖାଦ୍ୟ ଖାଇବାକୁ ଆସିବେ? ହେମାଦ ପନ୍ଥ ନିଜର ଦୃଢ଼ ବିଶ୍ୱାସ ପ୍ରକାଶ କରି କହିଲେ, ବାବାଙ୍କ ପାଇଁ ଅସମ୍ଭବ ବା କ'ଣ ହୋଇପାରେ? ସେ ସ୍ୱରୂପରେ ନ ଆସି ଅନ୍ୟ କୌଣସି ରୂପରେ ଆସିପାରନ୍ତି। ଏହାପରେ ବାବାଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଲା। ଦୋଳ ଉତ୍ସବ ଆରମ୍ଭ ହେଲେ ଶାଳପତ୍ର ବିଛାଇ ତାର ଚାରିପାଖରେ ଚିତା ପଡ଼େ। ଦୁଇଟି ଧାଡ଼ି ହୁଏ ଏବଂ ତା ମଝିରେ ରହେ ଅତିଥିଙ୍କ ପାଇଁ ସ୍ଥାନ। ଘରର ସମସ୍ତ ଲୋକ ଯଥା ପୁଅ, ନାତି, ଝିଅ, ଜ୍ୱାଇଁ ନିଜ ନିଜର ସ୍ଥାନ ଗ୍ରହଣ କଲେ ଏବଂ ଖାଦ୍ୟ ପରିବେଷଣ ଆରମ୍ଭ ହେଲା। ପ୍ରତ୍ୟେକ ଉତ୍ସୁକ ହୋଇ ସେହି ଅଜ୍ଞାତ ଅତିଥିଙ୍କ ଅପେକ୍ଷାରେ ରହିଥିଲେ। 12ଟା ବାଜିଗଲା, କେହି ଆସି ପହଞ୍ଚିଲେ ନାହିଁ। ଏଥର କବାଟ ବନ୍ଦ କରି ଅନ୍ନ ଶୁଦ୍ଧି ପାଇଁ ଘିଅ ବିତରଣ କରାଗଲା ଏବଂ ଅଗ୍ନିଦେବଙ୍କୁ ଆହୁତି ଦେଇ ଶ୍ରୀକୃଷ୍ଣଙ୍କୁ ନୈବେଦ୍ୟ ଅର୍ପଣ କରାଗଲା। ସମସ୍ତେ ଖାଇବାକୁ ଆରମ୍ଭ କରିବେ, ଏହି ସମୟରେ ସିଡ଼ିରେ କାହାର ପାଦ ସ୍ପଷ୍ଟ ଶୁଣାଗଲା। ହେମାଦ ପନ୍ଥ ଶୀଘ୍ର ଉଠିଯାଇ କବାଟ ଖୋଲିଦେଲେ। ଦୁଆର ମୁହଁରେ ଦୁଇଟି ଲୋକ ଠିଆ ହୋଇଛନ୍ତି, ଆଲି ମୋହମ୍ମଦ ମୌଲାନା ଇସୁମୁ ମୁଜା ଓୟାର। ସମସ୍ତେ ଖାଇ ବସିଥିବାର ଦେଖି ସେ ଦୁଇ ଜଣ ବିନୀତ ଭାବରେ କହିଲେ, ଆପଣମାନଙ୍କୁ ବଡ଼ ଅସୁବିଧାରେ ପକାଇଲୁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥୀ। ଆପଣ ଖାଇବା ଥାଳି ଛାଡ଼ି ଉଠି ଠିଆ ହେଇଛନ୍ତି ଏବଂ ସମସ୍ତେ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଦୟାକରି ଆପଣ ଆପଣଙ୍କର ଏହି ସମ୍ପଦ ସମ୍ଭାଳନ୍ତୁ। ଏହି ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ଘଟଣା ଅନ୍ୟ କେତେବେଳେ କହିବୁ। ଏତିକି କହିସାରି ସେମାନେ ଗୋଟିଏ ପୁରୁଣା ଖବରକାଗଜରେ ଗୁଡ଼ାଆ ହୋଇଥିବା ପ୍ୟାକେଟ ବାହାର କରି ସେଇଟିକୁ ଖୋଲି ସାମ୍ନାରେ ପଡ଼ିଥିବା ଟେବୁଲ ଉପରେ ରଖିଦେଲେ।
କାଗଜ କାଢ଼ିଦେବା ପରେ ବାବାଙ୍କର ଗୋଟିଏ ସୁନ୍ଦର ଛବି ଦେଖି ହେମାଦ ପନ୍ଥ ନିର୍ବାକ ହୋଇ ଠିଆ ହୋଇ ରହିଲେ। ସେ ମନେ ମନେ ଭାବିଲେ, ବାବା ଏହି ଛବି ମାଧ୍ୟମରେ ହିଁ ଆମକୁ ଆଶୀର୍ବାଦ କରିଛନ୍ତି। ସେ ଆଲି ମୁହମ୍ମଦକୁ ପ୍ରଶ୍ନ କଲେ, ବାବାଙ୍କର ଏ ସୁନ୍ଦର ଛବିଟି ଆପଣ କେଉଁଠୁ ପାଇଲେ? ତାପରେ ଆଲି ମୁହମ୍ମଦ କହିଲେ, ମୁଁ ଛବିଟିକୁ ଗୋଟିଏ ଦୋକାନରୁ କିଣିଥିଲି। ତା ବିଷୟରେ ବାକି କଥା ପରେ କହିବି। ଆପଣ ଦୟାକରି ଏଥର ଖାଇ ବସନ୍ତୁ, ସମସ୍ତେ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ହେମାଦ ପନ୍ଥ ତାଙ୍କୁ ଧନ୍ୟବାଦ ଜଣାଇ ନମସ୍କାର କଲେ। ଏହାପରେ ମଝିରେ ପଡ଼ିଥିବା ଆସନ ଉପରେ ବାବାଙ୍କ ଛବିଟି ରଖି ବିଧିପୂର୍ବକ ନୈବେଦ୍ୟ ଅର୍ପଣ କଲେ। ସମସ୍ତେ ଠିକ୍ ସମୟରେ ଖାଇବାକୁ ଆରମ୍ଭ କଲେ। ଛବିଟିରେ ସମସ୍ତେ ବାବାଙ୍କ ସୁନ୍ଦର ମନୋହର ରୂପ ଦେଖି ପରମ ପ୍ରୀତ ହେଲେ ଏବଂ ଭାବିବାକୁ ବାଧ୍ୟ ହେଲେ ଯେ ଏହି ଆଶ୍ଚର୍ଯ୍ୟ ଘଟଣା କିଭଳି ଘଟିଲା। ବାବା ଏହିପରି ହେମାଦ ପନ୍ଥଙ୍କ ସ୍ୱପ୍ନରେ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ। ଏହି ଛବିର ବିଷୟ ନେଇ ବିବରଣ, ଅର୍ଥାତ୍ ଆଲି ମୁହମ୍ମଦ ଛବିଟି କିପରି ପାଇଲେ ଏବଂ କାହିଁକି ବା ସେଇଟିକୁ ଆଣି ହେମାଦ ପନ୍ଥକୁ ଉପହାର ଦେଲେ, ଏହି ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।